ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କଲା କଂଗ୍ରେସ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତଥା ସିବିଆଇ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶକୁ ମଧ୍ୟ ମାନୁନାହାନ୍ତି ରାଜ୍ୟ ସରକାର। ବିଧାନସଭାରେ ଗୃହକୁ ଭୁଲ ତଥ୍ୟ ଦେଇ ଭ୍ରମିତ କରିଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ତେଣୁ ନୀତି, ନୈତିକତା ଓ ସ୍ୱଚ୍ଛତାର କଥା କହୁଥିବା ମୁଖ୍ୟମନ୍ତ୍ରୀ ଗୃହର ଗାରିମା କ୍ଷୁଣ୍ଣ କରୁଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ ବୋଲି ଦାବି କରିଛି କଂଗ୍ରେସ। ସାମ୍ବାଦିକ ସମ୍ମିଳନୀରେ ଯୁଧିଷ୍ଠିର କରଣ ନାମକ ବ୍ୟକ୍ତିଙ୍କୁ ଉପସ୍ଥିତ କରାଇ ରାଜ୍ୟ ସରକାରଙ୍କ ଭୁଲକୁ ପ୍ରମାଣିତ କଲା କଂଗ୍ରେସ। କଙ୍ଗାରୁ କୋର୍ଟ ଦ୍ୱାରା ଗାଁରୁ ବାସନ୍ଦ ପ୍ରାୟ 15 ପରିବାରକୁ ଗାଁକୁ ଫେରାଇ ନେବା ପାଇଁ ଉଦ୍ୟମ କରାଯାଇଥିବା ନେଇ ବିଧାନସଭାରେ ଗୃହକୁ ତଥ୍ୟ ଦେଇଥିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କିନ୍ତୁ ତାଙ୍କୁ କୌଣସି ସରକାରୀ ଅଧିକାରୀ କିମ୍ବା କର୍ମଚାରୀ ଯୋଗାଯୋଗ କରିନଥିବା କହିଲେ ଯୁଧିଷ୍ଠିର। ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତା ନିଶିକାନ୍ତ ମିଶ୍ର, ଶୁଭଶ୍ରୀ ପଣ୍ଡା, ଜିନେଶ ଦାସ, ଅମିତା ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।
ଶରଣକୁଳ ଥାନା ଅନ୍ତର୍ଗତ କୋଟରଙ୍ଗ ଖଲିପାଟଣା ଗାଁରେ ଶିକାର ହେଇଥିବା, କଙ୍ଗାରୁ କୋର୍ଟରେ ଶିକାର ହେଇ ଗ୍ରାମରୁ ବାସନ୍ଦ ହୋଇ ବାହାରେ ରହୁଥିବା ବ୍ୟକ୍ତିଙ୍କୁ ତୁରନ୍ତ ଥଇଥାନ କରିବା ଏବଂ ସେ ଦିଗରେ ପଦକ୍ଷେପ ନେବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ 2015 ମସିହାରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ। ତାହା ମଧ୍ୟ କାର୍ଯ୍ୟକାରୀ କରାଗଲା ନାହିଁ। ସିବିଆଇ ଏସ୍ପିଙ୍କ ମାଧ୍ୟମରେ ରାଜ୍ୟ ପୋଲିସ ମୁଖ୍ୟାଳୟକୁ ପଠାଇଥିଲେ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ପାଇଁ। ତାହା ସତ୍ତ୍ୱେ ମଧ୍ୟ ସେମାନେ ଏବେ ବି ଗାଁରୁ ବାହାରେ ଅଛନ୍ତି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସିବିଆଇ ସମସ୍ତଙ୍କୁ ଭୁଆଁ ବୁଲାଇବା ପାଇଁ ରାଜ୍ୟ ଗୃହମନ୍ତ୍ରୀ ବିଧାନସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ ପ୍ରୟାସ କରିଛନ୍ତି।
ଗାଁକୁ ଫେରିବା ପାଇଁ ମୋତେ ସରକାରଙ୍କର କୌଣସି ଅଧିକାରୀ ଏ ବିଷୟରେ ମୋତେ କୌଣସି ଯୋଗାଯୋଗ କରିନାହାନ୍ତି। କେବଳ ଏସବୁ ରାଷ୍ଟ୍ରମନ୍ତ୍ରୀ ଯେଉଁ ଉତ୍ତରଟା ଦେଇଛନ୍ତି, ଏହା କପୋଳକଳ୍ପିତ, ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା।